ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଗହିରକୁ ଯାଉଛି ବୁହା ଭାତ ନେଇକି। ବର୍ତ୍ତମାନ ମୁଁ ଯାଉଛି ଗହିରକୁ। ଭାଇ ଆମର ହଳ ବୁଲୁଛନ୍ତି। ଆଉ ଚାଲନ୍ତୁ ଗହିର ଦେଖିବା କ'ଣ ସବୁ ଜିନିଷ ନେଉଛି, ଭାଇ କେମିତି ପଖାଳ ଖାଇବେ। ତା ହେଇଛି ଏକ୍ସେଲ ନେଇକି ଆମେ ଗହିର ଦଣ୍ଡ ଦଣ୍ଡ ନାଳ ସେପଟେ। ଚାଲନ୍ତୁ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଦଣ୍ଡ ଦଣ୍ଡ ବର୍ତ୍ତମାନ ଯାଉଛି। ଇଏ ହେଉଛି ଆମ ଗାଁ ଦଣ୍ଡା। ଆଉ ଗାଡ଼ି ଆମର ସେଇଆଡ଼େ ବହୁତ ଦୂର ବାଟରେ ଗାଡ଼ି ଚାଲିଛି। ହଳ ବୁଲା କାମ ବର୍ତ୍ତମାନ ଚାଲିଛି। ଗହିରେ ହଳ ବୁଲା ହେଉଛି। ଧାନ ଆଗକୁ ଧାନ ବୁଣାବୁଣି ସବୁ ହବ, ଦେଖିପାରୁଥିବେ। ଆମ ଆଡ଼େ ହଳ ବୁଲା ଘଣ୍ଟାକୁ 800 ଟଙ୍କା। ଆମେ ବର୍ତ୍ତମାନ ପାଖାପାଖି ପଳେଇ ଆସିଲେଣି। ଏବେ ମୁଁ ପହଞ୍ଚି ଗଲିଣି ଗାଡ଼ି ପାଖରେ। ଦେଖିପାରୁଥିବେ ଆମ ଗାଡ଼ି।
ପରେ ସେ ହେବ ରିଟାୟାର୍ଡ।
ଆଉ 2 ମାସ ପରେ।
ଆଉ ମାସେ ଜାଣିଲୁ କି? ଗୋଟେ ଲୋକ ରହିଲେ ଯଦି 10,000 ରୋଜଗାର ହେବ। ମୁଁ କହିଲି ଏଠି ଖରା ଦିନ ଯାକ ଟଙ୍କାଟେ ରୋଜଗାର ହେଇପାରିବ ନାହିଁ। ଚତୁର୍ମାସ 4 ମାସରେ ଯେତିକି ରୋଜଗାର ହେବା କଥା। ଭେଣ୍ଡି ଲାଗୁଛି।
ଆଜିର ଖାଇବାରେ ଭାଇଙ୍କ ପାଇଁ ଆସିଛି ଆଳୁ ଭଜା ଆଉ ଲେମ୍ବୁ, ପିଆଜ ଆଉ ବସା ଦହି।
ଜାଣିଲୁ ଭାଇ?
ଦେଖିପାରୁଥିବେ।
ଉଧଉନି।
ବର୍ତ୍ତମାନ ବସା ଦହି ପଲିଥିନରେ ବନ୍ଧା ହେଇଛି, ଖୋଲାଯିବ।
ଇଏ ହେଠୁ ମୋତେ କହିଲା, ତୋ ବୋପା ତୋତେ ପାଠ ପଢ଼ିଲାଣି ବାରଟା।
କିନ୍ତୁ ଗୋଟିଏ କଥା କହିବି, ଗହିରକୁ ଭାତ ଆସିଲେ ବିଲରେ ଖାଇବାର ମଜା କିଛି ଅଲଗା। ସେ ଯାହା ବି ଆସିଥାଉ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଖଟା, ଦହି ଯାହା ବି ଆସୁ, ଗହିର ଭାତ ଖାଇଲେ ଆତ୍ମା ପୁରା ଶାନ୍ତି।
କୁଇଣ୍ଟାଲ ଆଳୁରୁ 2 ବସ୍ତା ଆଳୁ ପାଇଲି, ଜାଣିଲୁ କି? ସେଥିରେ ଖର୍ଚ୍ଚ ହେଇଥିବ କେତେ ହିସାବ। ମୁଁ 5-6 ଦିନ ଯାଇଥିଲି, ଲୋକ 3ଟା 5-6 ଦିନ ପାଣି ବୁହା ସାର 3 କୁଇଣ୍ଟାଲ, ଜାଣିଲୁ କି? ହେଲେ କିଛି ହବ ନା ହେକଟା କାହିଁ ହେଉଛି ହବ ହେଲାନି ବିଲକୁଲ। ତ ହେଉଛି କହିବୁ, ସେଇଟା ହେଉଛି ହୁରୁମ ବାଲି। ଷଣ୍ଢ ଯେମିତି ଗରମ ହେଲେ ଯେଉଁ ଗାଈ ଯେମିତି ଦିଏ, ସେ ବର୍ତ୍ତମାନ ସେଇଟା ହୁରୁମ ବାଲି। ଯଦି ଆଜି ପାଣି ବୁହା, ପରଦିନ ସେ କହିବ ମୁଁ ନିଆଁ ଜଳୁଛି ସେଥିରେ କ'ଣ ହବ? ଆଜି ପାଣି ବୁହାଇ ପରଦିନ ଗଛଟା ଝାଉଁଳୁଛି। ଗରମ ଗ୍ୟାସଟା ବାହାରେ ସିନା ଝାଉଁଳୁଛି ଭାଇ, ଆଉ ଥଣ୍ଡା ରହିଲେ ଝାଉଁଳିବ? ତେଣୁ ଖାଲି କୋଶଳା ଶାଗ ବ୍ୟତୀତ, ମୂଳା ବ୍ୟତୀତ ଆଉ ହବନି କିଛି। କୁହ, ଏଇ ଯେଉଁ ଜାଡ଼ ଦିନ ନା, କିନ୍ତୁ ମୁଁ କହିଲି ଏଠି 2 ଫୁଟ ମାଟି ପଡ଼ିଲେ ଯାହା ନା 10 ଡିଗ୍ରୀ କମ ଖତ ଦେଲେ କ'ଣ ହବ? 2 ଫୁଟ ମାଟି ପଡ଼ିଲେ ତମେ ଯାହା କର ତାହା ଜାଣିଲେ କି? ମାଟି ପଡ଼େ। ଏଇଟା କୋଉ ବାଲି? ଏଇଟା ହେଉଛି ଖାରୁଆ ବାଲି। ଖାରୁଆ ବାଲି କ'ଣ କହିବୁ? ଏ ଯେଉଁ ଭାଲୁ କାଇ କରି ଯେଉଁ ଆଉଁଟିଆ, ଯେଉଁ ସରୁ ଧୂଳି ବାଲି ନୁହଁ, ଧୂଳି କାହିଁକି ଯେଉଁ ବନ୍ଧ ଭାଗିଥିଲା, ଏ ସବୁ ଧଉରା ଆଉଁଟେଇକି ପଡ଼ିଛି, ଜାଣିଲୁ କି? ତା ନାଁ ବାଲି ପାହାଡ଼। ସେଠି ଗୋଟେ ଲୋକ କହିଲା, ମାଷ୍ଟରଟେ କହିଲା, ଆମ ଏକରେ କାହାକୁ ବୁଦ୍ଧି ଦିଶୁନି, ଏଠି ଦୁବ ଫଳୁନି। ଏ ଯେଉଁ ଚେହେରା ଘାସ ନୁହଁ, କାକୁଡ଼ିଆ ଘାସ କେତେ ମାଡ଼େ, ସେ କେତିକି ହବ କହିବୁ ନା? ଏତିକି, ଏତିକି, ଏତିକି। ମୁଁ କହିଲି ଜାଗାରେ ହବନି। ଫୁଲିରେ କେତେ ମାଡ଼ିଯାଏ ଅନୁନୁ, ଫୁଲିରେ ହବ ଏତିକି। ମୁଁ କହିଲି ଜାଗାରେ ହବନି। ମାନିଲା, କହିଲା କ'ଣ କରିବା? ମୁଁ କହିଲି ଆଜ୍ଞା 12,000 ଦେଇକି ରଖିଛୁ କି ନା, ସୋଲାର ଘରକୁ ଆଣିବୁ, ଜାଣିଲେ କି? ସକାଳ 8ଟାରେ ଯିବ, ହାବୁଡ଼ିକି ଆସିବ। ଶୁଣ, 4ଟାରେ ଯିବ, ହାବୁଡ଼ିକି ଆସିବ। ଶୁଣ, ମୁଁ ତମକୁ କହୁଛି, ଯଦି ସ୍କୁଲ କରିବ ଗୋଟେ ଲୋକ ରଖି ନା। ମୁଁ କହିଲି ମୁଁ ରହିଲେ ମୁଁ 14,000 ଟଙ୍କା ନେବି। ସେ 12,000 ନେଉଛି, ମୁଁ 14,000 ଟଙ୍କା ନେବି। ହଁ, କିନ୍ତୁ ମାଟି ପଡ଼ିଲେ ମୁଁ ନେବି। ମୁଁ ଏଠୁ ରୋଜଗାର କରିକି ଦେଖେଇବି। ଆଉ ସେଥିରେ ମୁଁ ଦିନେ ପାଇଁ ଯିବିନି, ମୁଁ ଆଉ ଯାଉନି। ନା ପୁଅ, ଯାହା କହୁଛୁ ଠିକ୍ କଥା। ଆଉ ନିମାଣ୍ଡ ଏଇ ରୁମ୍ ପଡ଼ାରେ ଯେଉଁ ଲୋକଟା କହୁଥିଲା ଠିକ୍ କଥା। ଆଉ ମୁଁ କହିଲି କେମିତି? ସିଏ ଆସିକି ଲଗେଇଥିଲା, ସେଇ କଥା କହୁଥିଲା। ସଧିଆ ତମେ 2 ଜଣଯାକ କଥାବାର୍ତ୍ତା ହେଇଛ, ଜାଣିଲୁ ଭାଇ? କହିଲା ତମେ 2 ଜଣ ଯାକ ତୁ
ସିଏ ବି ଜାଣିଛି ଆଉ।
ସିଏ ଫସଲ ସେ ଜାଣିଛି। କହିଲା ଏଇ ମାଟିରେ ହବନି। ମୋ କଥାକୁ ତା କଥା ଠିକ୍ ଏକ୍ଜାକ୍ଟ ହେଇଗଲା। ମୁଁ ଅମୃତଭଣ୍ଡା ଲଗେଇଥିଲି, ଯାଇଥିଲି। ମୁଁ କହିଲି ଏଠି ଅମୃତଭଣ୍ଡା ଗଛ ହବନି ନା ଏଠି। ଏଇ ଏତାଟା କହିଲା, ଯୋଉ ଏ ତଳଟା ମ ତା ଘର ତଳଟା, ସେଠି କେମିତି ହେଉଛି? ମୁଁ କହିଲି ଏ ବୀର ମାଟି, ଷଣ୍ଢ ମାଟି, ସେ ହେଉଛି ମେଣ୍ଢା ମାଟି। ଆଉ ତୋ ଘର ତଳେ ଯାହା କରେ ଫସଲ ତାହା ହବ। ଆଉ ଏଠି ତା ବୋଲିକି ହବ? ଏ ସୁଦାମ କହିଲା
ସଢ଼େଇ କୋଟା କ'ଣ କରିବା କହିଲ? ଫସଲ
ଫସଲ ସେ ଖରା ଦିନେ ଯାହା ହବ, ଆଉ ଅନ୍ୟ ଦିନ ଜାଣିଲି କି? ବୁଝିଲୁ କି?